Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, MTS ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍, ଆପଣଙ୍କର ଏଠି ଡିଫରେଣ୍ଟ କାଟାଗୋରୀ ଆପଣଙ୍କର ଷ୍ଟାଫ୍ ବାହାରିଛି। ପାଞ୍ଚଟି କାଟାଗୋରୀ ଆପଣଙ୍କର ପୋଷ୍ଟ ଏଠି ଭ୍ୟାକେନ୍ସି ଅଛି। ପାଞ୍ଚଟା କାଟାଗୋରୀ ପୋଷ୍ଟ ମୁଁ ଆପଣଙ୍କୁ ତାର ଫୁଲ୍ ଡିଟେଲ୍ସ କହିବି। ଆପଣଙ୍କର ଯଦି ଆପଣ କେବଳ ଦଶମ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ସାଲାରୀ ଆପଣଙ୍କର ରହିବ 18,000 ପର୍ ମନ୍ଥ ରହିବ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଆସନ୍ତୁ ଦେଖିବା, ଏଇ ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣଙ୍କର ବାହାରିଛି, ତାର ଫୁଲ୍ ଡିଟେଲ୍ସ ଦେଖିବା। ଆପଣଙ୍କର ଜବ୍ର ଲୋକେସନ୍ କେଉଁଠି ରହିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ତାର ଫୁଲ୍ ଡିଟେଲ୍ସ ଆସନ୍ତୁ ଦେଖିବା। ଆପଣ ଯେଉଁ ଆପ୍ଲାଏ କରିବେ, ଯେଉଁ MTS ଯେଉଁ ଆପ୍ଲାଏ କରିବେ, ଆପଣଙ୍କର ଏଇଟା ଅନଲାଇନ୍ରେ ଆବେଦନ ହେବ, ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଏଠି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ପୋଷ୍ଟ ଆପ୍ଲାଏଡ଼ ଲେଖିବେ। ଏଠି ନେମ୍ ଇନ୍ ଆପଣଙ୍କର ବ୍ଲକ୍ ଲେଟର୍ ଲେଖିବେ। ଏଠି ଆପଣ ଫଟୋ ଗୋଟେ ଦେବେ, ଫାଦର୍ସ ନେମ୍ ଲେଖିବେ, ଏଠି ମଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଠି as on closing date of application, ଆପଣଙ୍କର ଡେଟ୍ କ୍ଲୋଜିଂ ଯେବେ ହେଉଛି, ସେଇ କ୍ଲୋଜିଂ ଡେଟ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ରହୁଛି, ଏଠି ଆପଣ ଫିଲ୍ଅପ୍ କରିବେ। ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ଏଠି କାଟାଗୋରୀ ଆପଣଙ୍କର କାଷ୍ଟ କ'ଣ ଅଛି, କାଟାଗୋରୀ ଫର୍ which applied, କେଉଁ କାଟାଗୋରୀ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଏଠି ଫିଲ୍ଅପ୍ କରିବେ। କରେସ୍ପଣ୍ଡ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାଙ୍କ ଆପଣ ଏଠି ଫିଲ୍ଅପ୍ କରିବେ। ଆଉ ଏଠି ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ ରହିଲା ସିଗ୍ନେଚର୍ ଏଠି ମାରିବେ, ଏଠି ଡେଟ୍ ଲେଖିବେ ଆଉ ପ୍ଲେସ୍ ଲେଖିବେ। ରିକ୍ରୁଟମେଣ୍ଟ ଦେଖନ୍ତୁ ଏଠି, recruitment of Additional Director General ଆପଣଙ୍କର RB New Delhi ରହିବ। ଏଠି ଆପଣ ଷ୍ଟେନୋ ଗ୍ରେଡ୍ IIର ଆପଣଙ୍କର ନମ୍ବର ଭ୍ୟାକେନ୍ସି ରହୁଛି ଦୁଇଟା, କାଟାଗୋରୀ URର ଗୋଟିଏ, OBCର ଗୋଟିଏ। ସ୍କେଲ୍ ପେ ଆପଣଙ୍କର ରହୁଛି 25,500। 18ରୁ 25 ବର୍ଷ ଯଦି ଆପଣଙ୍କର UR candidate ହେଉଛି, ତାହେଲେ ଆପଣ ଆବେଦନ କରିପାରିବେ। ଆଜ୍ ଏ ରିଲାକ୍ସେସନ୍ ଏଜ୍ ଅଛି ଆପଣଙ୍କର OBCର ରହିବ 3 ବର୍ଷ ଆଉ SC ST ପିଲାଙ୍କର ରହିବ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଯଦି ଆପଣଙ୍କର +2 ପାସ୍ କରିଛନ୍ତି, ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଷ୍ଟେନୋ ଗ୍ରେଡ୍ II apply କରିପାରିବା। ଆଉ ଏଠି ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି। ସ୍କିଲ୍ ଟେଷ୍ଟ ଯେଉଁ ହେବ, ଆପଣଙ୍କର 10 ମିନିଟ୍ରେ 80ଟା ୱାର୍ଡ଼ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। 65ଟା ଆପଣଙ୍କର ହିନ୍ଦୀ ଟାଇପିଂ କରିବାକୁ ପଡ଼ିବ 10 ମିନିଟ୍ରେ। ଲୋଅର୍ ଡିଭିଜନ୍ କ୍ଲର୍କ ଯେଉଁ ରହୁଛି, ଲୋଅର୍ ଡିଭିଜନ୍ କ୍ଲର୍କ ପାଇଁ ଆପଣଙ୍କର 13ଟା ଭ୍ୟାକେନ୍ସି ରହୁଛି। UR ରହୁଛି 10ଟା, SCର ଗୋଟିଏ, STର ଗୋଟିଏ, OBCର ଆପଣଙ୍କର ଗୋଟିଏ। ସ୍କେଲ୍ ପେ ଯଦି କଥା କହିବା, ସ୍କେଲ୍ ପେ ଆପଣଙ୍କର 19,900 ରହୁଛି। 18ରୁ 25 ବର୍ଷ, ଏଠି ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ସେମ୍ ରହୁଛି। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଲୋଅର୍ ଡିଭିଜନ୍ LDC form ଆପଣ ଆବେଦନ କରିପାରିବେ। ଏଠି ଟାଇପିଂ ସ୍ପିଡ଼ ଆପଣଙ୍କର ରହୁଛି 35ଟା ୱାର୍ଡ଼ ଆପଣଙ୍କର ରହୁଛି ଇଂଲିଶ, 30ଟା ୱାର୍ଡ଼ ରହୁଛି ଆପଣଙ୍କର ହିନ୍ଦୀ। ନେକ୍ସଟ ପୋଷ୍ଟ ଆପଣଙ୍କର ଅଛି ଟାଲି କ୍ଲର୍କ। ଟାଲି କ୍ଲର୍କରେ 10ଟା ପୋଷ୍ଟ ଭ୍ୟାକେନ୍ସି ଅଛି। UR 8ଟା, SCର ଗୋଟିଏ, OBCର ଗୋଟିଏ। ଆପଣଙ୍କର ଏଇଟା 19,900 ରହୁଛି ସ୍କେଲ୍ ପେ। 18ରୁ 25 ବର୍ଷ, ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ସେମ୍ ରହୁଛି। ଆଉ ଏଠି ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଟାଲି କ୍ଲର୍କଟା ଆପଣ ଆବେଦନ କରିପାରିବେ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଟାଲି କ୍ଲର୍କ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟ ଆପଣଙ୍କର କୁକର ଅଛି। କୁକର ଦୁଇଟା ପୋଷ୍ଟ, SCର ଗୋଟିଏ, OBCର ଗୋଟିଏ। ସ୍କେଲ୍ ପେ ରହୁଛି 19,900, ବୟସ ରହୁଛି 18ରୁ 25। ଏଠି ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ଦଶମ ଯଦି ପାସ୍ କରିଛନ୍ତି, ତାହେଲେ କୁକ୍ ଯେଉଁ ପୋଷ୍ଟ ବାହାରିଛି ଆପଣ ଆବେଦନ କରିପାରିବେ। MTSର ଯେଉଁ ସଫେଇବାଲା ଅଛି, ଦୁଇଟା ପୋଷ୍ଟ ଅଛି, UR ଗୋଟିଏ ଆଉ ଗୋଟେ UR ଆପଣଙ୍କର ଗୋଟେ ଦୁଇଟା ଅଛି। 18,000 ରହୁଛି ସାଲାରୀ, 18ରୁ 25 ବର୍ଷ ରହିବ ଏଜ୍ ରହିବ। ଏଜ୍ ରିଲାକ୍ସେସନ୍ ଏଠି ସେମ୍ ରହୁଛି। SC STର 5 ବର୍ଷ, OBCର ଆପଣଙ୍କର 3 ବର୍ଷ ରହୁଛି। ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟରେ ଆପଣଙ୍କର ଗୋଟେ ପୋଷ୍ଟ ଅଛି URର, 25,500 ରହୁଛି। ଏଠି 30 ବର୍ଷରୁ ଅଧିକ ଆପଣଙ୍କୁ ହୋଇନଥିବା ଦରକାର। ଏସ୍ଏସ୍ଏନ୍ରେ ଆପଣ BCom ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। MTSର ୱାଚମ୍ୟାନ୍ରେ ତିନିଟା ପୋଷ୍ଟ ଅଛି, URର ଦୁଇଟା, STର ଗୋଟିଏ। ଆପଣଙ୍କ ସାଲାରୀ ରହିବ 18,000, 18ରୁ 25। ଯଦି ଦଶମ ପାସ୍ କରିଛନ୍ତି, ତାହେଲେ MTS watchman ଆବେଦନ କରିପାରିବେ। MTS messenger ଆପଣଙ୍କର ସେଇ ସେମ୍ ରହୁଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, MTS messenger apply କରିପାରିବେ। ଗୋଟିଏ ପୋଷ୍ଟ ଆପଣଙ୍କର ରହୁଛି, 18ରୁ 25 ବର୍ଷ ବୟସ ରହିବ। କାର୍ପେଣ୍ଟର ଦୁଇଟା ପୋଷ୍ଟ ରହିବ। ମେଟ୍ରିକ୍ ଯଦି ପାସ୍ କରିଛନ୍ତି, କାର୍ପେଣ୍ଟର ଆପ୍ଲାଏ କରିପାରିବେ। ରେଗୁଲାର ଲେବରରେ ଆପଣଙ୍କର ପାଞ୍ଚଟା ପୋଷ୍ଟ ଅଛି, UR ତିନିଟା, SCର ଗୋଟିଏ, OBCର ଗୋଟିଏ। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ରେଗୁଲାର ଲେବର ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମୁଁ ଆପଣଙ୍କର କହିଛି, SC STର ଆପଣଙ୍କର ରହିବ 3 5 ବର୍ଷ ଏଜ୍ ରିଲାକ୍ସେସନ୍, 3 ବର୍ଷ ରହିବ OBC, PWD ପାଇଁ ରହିବ 10 ବର୍ଷ। PWD ଯେଉଁମାନେ SC STଙ୍କ ରହିବ ଆପଣଙ୍କର 15 ବର୍ଷ, 13 ବର୍ଷ ରହିବ PWD ଆପଣଙ୍କର OBC category. Place of position ଆପଣଙ୍କର ଏ ଯେଉଁ ମୁମ୍ବାଇ except the post are presently located Mumbai। ଆପଣଙ୍କର ସବୁ ପୋଷ୍ଟ ଆପଣଙ୍କର ମୁମ୍ବାଇରେ ରହିବ। ସଫେଇବାଲା which is located Mumbai, Jamnagar। ସଫେଇବାଲାଟା କିନ୍ତୁ ଆପଣ ଜାମନଗର ମୁମ୍ବାଇରେ ରହିବ। ଆଉ ମେସେଞ୍ଜରଟା ଆପଣଙ୍କର ଯେଉଁ ଜବ୍ ଲୋକେସନ୍ ରହିବ ପୁନେ, ନହେଲେ ଆଉ ସବୁ ପୋଷ୍ଟ ଆପଣଙ୍କର ମୁମ୍ବାଇରେ ହିଁ ଜବ୍ ଲୋକେସନ୍ ରହିବ।
ସ୍କ୍ରିନିଂ ଆପ୍ଲିକେସନ୍ ଆପଣଙ୍କର କ'ଣ ରହିବ ନା, ଯେତେବେଳେ ଆପଣ ଆପ୍ଲିକେସନ୍ ପକାଇ ସାରିଲା ପରେ ଆପଣଙ୍କର ସ୍କ୍ରିନିଂ ହେବ। ସ୍କ୍ରିନିଂ ହେଲା ପରେ ଯେଉଁମାନଙ୍କର ମେସେଜ୍ ଦିଆଯିବ, ଯେଉଁମାନଙ୍କୁ ମେସେଜ୍ ଦିଆଯିବ, ସେଇମାନେ ହିଁ ରିଟିନ୍ ଏକ୍ଜାମିନେସନ୍ ଦେବେ। ବହୁତ ସାରା ପିଲା ପକାଇବେ। ବହୁତ ସାରା ପିଲା ପକାଇ ସାରିଲା ପରେ ସେମାନଙ୍କର ପରସେଣ୍ଟେଜ୍ ଆଉ ମାର୍କ ଅବଟେଣ୍ଡ, ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ଆଉ ପରସେଣ୍ଟେଜ୍ ଦେଖିକି ତାଙ୍କୁ ସିଲେକ୍ସନ୍ କରାଯିବ। ଯେଉଁ ପିଲାଙ୍କୁ ସିଲେକ୍ସନ୍ କରାଯିବ, ତାଙ୍କୁ ହିଁ ରିଟିନ୍ ପାଇଁ ଡକାଯିବ। ସେମାନେ ଆସିକି ରିଟିନ୍ ଦେବେ। ରିଟିନ୍ ସରିଲା ବାଦ ଆପଣଙ୍କର କ'ଣ ରହୁଛି ନା ସ୍କିଲ୍ ଟେଷ୍ଟ ରହୁଛି। ସ୍କିଲ୍ ଟେଷ୍ଟ ପରେ ଆପଣଙ୍କୁ ଜଏନିଂ ଦିଆଯିବ। ଆପଣ ଯେଉଁ ଡକୁମେଣ୍ଟ ଅଫଲାଇନ୍ରେ ଯେଉଁ ଆପଣ ଆବେଦନ କରିବେ, ଆବେଦନ କଲା ଭିତରେ ଆପଣଙ୍କର ଡକୁମେଣ୍ଟ ଦରକାର ହେବ। ସେ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦେବାକୁ ପଡ଼ିବ? ଆପଣଙ୍କର ମେଟ୍ରିକୁଲେସନ୍, 10th ପାସ୍ର ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଯାହାର ଆପ୍ଲିକେବୁଲ୍, ଜେନେରାଲ ପିଲାଙ୍କର ଆପ୍ଲିକେବୁଲ୍ ନୁହଁ, ଆପଣଙ୍କର SC ବିସିର ବି ଆପ୍ଲିକେବୁଲ୍ ନୁହଁ ଏଇଟା ଆପଣ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆପଣଙ୍କର SC, ST, OBC ପିଲାଙ୍କର ଆପ୍ଲିକେବୁଲ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଦୁଇଟା ଏନଭଲପ୍ ଦେବେ। ଆପଣଙ୍କର ଗୋଟିଏରେ ସେ ଯେଉଁ ଫର୍ମ ପଶିବ, ଫର୍ମ ପଶିଲା ପରେ ଆପଣଙ୍କର ଟୁ ଫର୍ମ ଗୋଟିଏ ଲେଖିବେ, ଟୁ ଯେଉଁଟା ଆପଣ ଯାହାକୁ ପଠାଇବେ, ଆଉ ଫର୍ମରେ ଆପଣଙ୍କର ତମ ଆଡ୍ରେସ୍ ଦିଆହେବ। ଆଉ ଯେଉଁ ଏନଭଲପ୍ ଆଉ ଗୋଟେ ଦେବେ, ଦୁଇଟା ଏନଭଲପ୍ ଦେବେ। ଆଉ ଗୋଟେ ଏନଭଲପ୍ରେ ଆପଣଙ୍କର ଗୋଟେ ଫଟୋ ଦେବେ। ସେଥିରେ ଆପଣଙ୍କର ଟୁରେ ରହିବ, ତମ ଆଡ୍ରେସ୍ ରହିବ ଆଉ ଫ୍ରମ୍ରେ ରହିବ ତାଙ୍କ ଆଡ୍ରେସ୍ ରହିବ। କାରଣ ସେମାନେ ଇଣ୍ଟିମେସନ୍ ଲେଟର୍ଟା ପଠାଇବେ ଯେତେବେଳେ ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ପାଇଁ ସେମାନେ ଇଣ୍ଟିମେସନ୍ ଲେଟର୍ ପଠାଇବେ। ଯେହେତୁ ଏଇଟା ଭାଇସ୍ ଭର୍ସା ହେବ, ଅପୋଜିଟ୍ ହେବ। ଆପଣ ଯେତେବେଳେ ପଠାଇବେ, ଆପଣଙ୍କର ଟୁ ଦେବେ ଅଫିସ୍ ଆଡ୍ରେସ୍, କିନ୍ତୁ ତା ଭିତରେ ଯେଉଁ ଖାମଟା ଆପଣଙ୍କ ଇଏ କରିବେ ଦେବେ, ସେଇ ଖାମଟାରେ ଆପଣଙ୍କୁ ଟୁରେ ଆପଣଙ୍କ ନାଁ ଲେଖିବାକୁ ପଡ଼ିବ। 5 ଟଙ୍କାର ପୋଷ୍ଟ, 5 ଟଙ୍କାର ଗୋଟେ ପୋଷ୍ଟାଲ ଷ୍ଟାମ୍ପ ବାଡ଼େଇବାକୁ ପଡ଼ିବ। ଦୁଇଟା latest passport size colour photo କରିଦେବେ। NOC from present employer, ଯେଉଁମାନେ ପ୍ରେଜେଣ୍ଟ ଏମ୍ପ୍ଲୟର ଅଛନ୍ତି ସେମାନଙ୍କର NOC ଦରକାର। ଫଟୋ କପି ଅଫ୍ ଡିସଚାର୍ଜ ବୁକ୍, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍ ହେବ, ସେ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର 10th ଲେବୁଲ୍ ହିଁ ଆପଣଙ୍କର ପେପର ଆପଣଙ୍କର ଆସିବ। ଯେଉଁ 10th ଲେବୁଲ୍ ଆପଣଙ୍କର ଆସିବ, ଆପଣଙ୍କର ରିଜନିଂ ଆସିବ, ଜେନେରାଲ୍ ଆୱାରନେସ୍ ଆସିବ, ମ୍ୟାଥମେଟିକ୍ସ ଆସିବ, ଇଂଲିଶ ଆସିବ, ଆଉ ଆପଣଙ୍କର ନେକ୍ସଟ ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ହେବ ଆଉ ସ୍କିଲ୍ ଟେଷ୍ଟ ହେବ। ଆପଣ ଯେଉଁ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ରେ ଆପଣଙ୍କର 0.25 ମାର୍କ ଆପଣଙ୍କର ହିଁ ନେଗେଟିଭ୍ ମାର୍କ ଏଇଟା ଅଛି। ଆପଣଙ୍କର ଯଦି ଚାରିଟା ଭୁଲ କରିବେ, ତାହେଲେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କୁ କାଟି ଦିଆଯିବ। ଯେଉଁମାନେ ହିଁ ରିଟିନ୍ ଏକ୍ଜାମିନେସନ୍ ପାସ୍ କରିବେ, ସେମାନେ ହିଁ ସ୍କିଲ୍ ଟେଷ୍ଟ ଦେବେ ଆଉ ପ୍ରାକ୍ଟିକାଲ୍ ଟେଷ୍ଟ ଦେବେ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ କେବେ ନା, ଆପଣଙ୍କର ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଏଇ ଯେଉଁ ପୋଷ୍ଟଟା ଆପଣଙ୍କର ଯେଉଁ ବାହାରିଲା, ସେଇ ଦିନଠାରୁ ଆପଣଙ୍କର 30 ଦିନ ଭିତରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆର ଦେଖନ୍ତୁ ଏଠି ସବମିସନ୍ ଅଫ୍ ଆପ୍ଲିକେସନ୍, ଯେତେବେଳେ ଆପ୍ଲିକେସନ୍ ଆପଣ ସବମିସନ୍ କରିବେ, ଆର ଅଫିସିଆଲ୍ ଆଡ୍ରେସ୍ ଯେଉଁ ଆପଣଙ୍କର ପଠାଇବେ, ଅଫିସିଆଲ୍ ଆଡ୍ରେସ୍ରେ ଏଇ ଯେଉଁ ଲେଖା ହେଇଛି ଏଠି ଦେଖନ୍ତୁ, The Commandant Embarkment Headquarter, second floor, Nav Mavi Building, 10R Kamani Marg, Ballard Estate, Mumbai 400001। ଏଇଥିରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। 30 ଦିନ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ସେଇ ମୁମ୍ବାଇରେ ହିଁ ରହିବ। କଲ୍ ଲେଟର୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଆସିବ। ଜେନେରାଲ କଣ୍ଡିସନ୍ ଆପଏଣ୍ଟମେଣ୍ଟ ଲେଟର୍ ଆପଣଙ୍କର ବହୁତ ଶୀଘ୍ର ଆସିବ। ଇନିସିଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର ବହୁତ ଶୀଘ୍ର ଆସିବ। ତେଣୁକରି ଯେଉଁମାନେ ଆବେଦନ କରିବା ଲାଗି ଚାହୁଁଛନ୍ତି, ଭଲ ପୋଷ୍ଟ ଅଛି, ଯଦି ଚାହୁଁଛନ୍ତି ପକାଇବା ଲାଗି, ଶୀଘ୍ର ପକାଇ ଦିଅନ୍ତୁ। Thank you.